ନମସ୍କାର, ମୁଁ ନିତୁ ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆସିଛେ କପିଳାସକୁ। ଆଉ ଏ କପିଳାସଟି ହେଉଛି ଆମର ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଆଉ ଢେଙ୍କାନାଳଠୁ ଏହା 20 କିଲୋମିଟରରେ ଅବସ୍ଥିତ। ଏହି କପିଳାସକୁ ଦ୍ୱିତୀୟ କୈଳାଶ ପର୍ବତ ମଧ୍ୟ କୁହାଯାଏ। ଏହାକୁ ଆସିବା ପାଇଁ ଆମର ଦୁଇଟି ରାସ୍ତା ରହିଛି। ଗୋଟେ ସିଢ଼ି ପଟେ ରାସ୍ତା, ଯାହାର କି 1352 ପାହାଚ ରହିଛି, ଆଉ ଗୋଟେ ରହିଛି ଘାଟି ରାସ୍ତା। ଆମେ ଏବେ ଘାଟି ରାସ୍ତାରେ ମନ୍ଦିର ପାଖରେ ପହଞ୍ଚି ସାରିଛେ। ଚାଲ ମନ୍ଦିର ଭିତରକୁ ଯିବା। ଏଠି ଆପଣଙ୍କୁ ବହୁତ ସାରା ମାଙ୍କଡ଼ ଦେଖିବାକୁ ମିଳିବ, ସେଥିପାଇଁ ଆପଣଙ୍କ ଜିନିଷପତ୍ର ନିଜ ସାବଧାନରେ ରଖିବେ। କପିଳାସ ମନ୍ଦିରଟି ସମୁଦ୍ର ପତନ ଠାରୁ ପ୍ରାୟ 1239 ଫୁଟରେ ଅବସ୍ଥିତ। ଆଉ ଏ କପିଳାସ ମନ୍ଦିରର ମୁଖ୍ୟ ମନ୍ଦିରଟି ହେଉଛି 60 ଫୁଟ। ଆମେ ଯଦି ପାହାଚ ବାଟ ଦେଇ ଆସିଥାନ୍ତୁ, ତାହେଲେ ଦେଖନ୍ତୁ ଏଇଠି ଆସିକି ପହଞ୍ଚିଥାନ୍ତୁ। ଏଠି ଦେଖନ୍ତୁ, ବହୁତ ସାରା ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ, ଭୋଗ ଦୋକାନ ବି ଯେଉଁଠି ଅଛି। କିନ୍ତୁ ଆମେ ଆମର ଭୋଗ ସାମଗ୍ରୀ ଘରୁ ହିଁ ନେଇ ଆସିଛୁ। ଯେଉଁମାନେ ଚାହିଁବେ ଭୋଗ କରିବା ପାଇଁ, ସେ ଏଇଠୁ ସାମଗ୍ରୀ ନେଇପାରିବେ। ଏହି କପିଳାସ ମନ୍ଦିରରେ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ପୂଜା ପାଆନ୍ତି। ଏହି ମନ୍ଦିରଟିର ଉଚ୍ଚତା ହେଉଛି ପ୍ରାୟ 60 ଫୁଟ। ଦେଖନ୍ତୁ, 1246 ଖ୍ରୀଷ୍ଟାବ୍ଦରେ ବଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ଏହାକୁ ନିର୍ମାଣ କରିଥିଲେ। ବାବା, ଆପଣ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ମୁଁ ଯେତିକି ଜାଣିଛି, ଏହାର ପ୍ରତିଷ୍ଠାତା ହେଉଛନ୍ତି ପୁରୀର ରାଜା, ବଙ୍ଗବଂଶର ରାଜା। ଆଉ ଇଏ ବହୁତ ପୁରାତନ ମନ୍ଦିର। ତାଙ୍କ ନାଁ ହେଉଛି ଆକ୍ଚୁଆଲି ଚନ୍ଦ୍ରଶେଖର। ଜଗନ୍ନାଥ ମାନେ ଆଙ୍କର ଆକ୍ଚୁଆଲି ଏ ଯେଉଁ ଲିଙ୍ଗ ପୂଜା ପାଆନ୍ତି, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର। ତାଙ୍କୁ ଚନ୍ଦ୍ରଶେଖର ବୋଲି ବର୍ଣ୍ଣନା କରାଯାଏ। ଆଉ ବଙ୍ଗବଂଶର ରାଜା, ମୋର ମନ ଯେତିକି ମନ ଅଛି, ପୁରୀର ରାଜାକୁ ପ୍ରତିଷ୍ଠା କରିଥିଲେ ଢେଙ୍କାନାଳଙ୍କ ରାଜାଙ୍କ ଦ୍ୱାରା।
ଆଉ କିଛି ପୁରା ପୌରାଣିକ କଥା କି କିମ୍ବଦନ୍ତୀ କଥା କିଛି?
କିମ୍ବଦନ୍ତୀ କଥା ଆଉ ଏମିତି କିଛି ମୋର ଇଏ ନାହିଁ, ଧାରଣା ନାହିଁ। କିନ୍ତୁ ଏଠି ଆକ୍ଚୁଆଲି କିମ୍ବଦନ୍ତୀ ହିସାବରେ ଏତିକି ହେଲେ, ଗୋଟେ ଗାଈ ଜଗୁଆଳେ ଗାଈ ଜଗିବାକୁ ରେଗୁଲାର ଆସୁଥିଲା ସେ ପାହାଡ଼ ଉପରକୁ। ଗୋଟେ ଗାଈ ତାର ହଜି ଯାଇଥିଲା। ସିଏ ବର୍ଷା ହେଉଥିଲା, ଚିନ୍ତାରେ ବସିଥିଲା। ତେଣୁ ଏଠି ଆକ୍ଚୁଆଲି ପୂଜକମାନେ ହେଉଛି ଚିନ୍ତାପତି। ସିଏ ଚିନ୍ତାରେ ବସିଥିବାରୁ ତା ନାଁ ଚିନ୍ତାପତି ଯାଇଥିଲା। ସିଏ ଲିଙ୍ଗର ସନ୍ଧାନ ପାଇଥିଲା। ଗୋଟେ ଗାଈ ସେ ତା ଦେହରେ କ୍ଷୀର ସ୍ରାବ ଦେଉଥିଲା, ସ୍ରାବ କରୁଥିଲା ସେ ଲିଙ୍ଗ ଉପରେ। ସେଇଠୁ ଲିଙ୍ଗର ଆବିର୍ଭାବ ହୋଇଥିଲା ଏବଂ ଲିଙ୍ଗର ସନ୍ଧାନ ମିଳିଥିଲା, ଆବିଷ୍କାର ହୋଇଥିଲା। ତାପରେ ଏଠି ପୁରୀର ରାଜା ଢେଙ୍କାନାଳ ରାଜାଙ୍କ ଦ୍ୱାରା ଏଇ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାଙ୍କ ନାଁ ରଖିଥିଲେ ଚନ୍ଦ୍ରଶେଖର।
ତାହେଲେ ଜାଣିଲେ ବାବାଙ୍କଠୁ ଆମର କିମ୍ବଦନ୍ତୀ, ପୌରାଣିକ କଥା ସବୁ। ମନ୍ଦିର ସାମ୍ନାରେ ଆପଣଙ୍କୁ ଦୁଇଟି କୁଣ୍ଡ ଦେଖିବାକୁ ମିଳିବ। ଚାଲନ୍ତୁ ସେଇ କୁଣ୍ଡ ପାଖକୁ ଯିବା। ଗୋଟେ ହେଉଛି ପୟମର୍ତ୍ତ କୁଣ୍ଡ, ଯାହାକୁ ଗାଧୁଆ କୁଣ୍ଡ କୁହାଯାଏ, ଆଉ ଗୋଟେ ହେଉଛି ମରିଚ କୁଣ୍ଡ। ଚାଲନ୍ତୁ ଯିବା। ଏଠି ଆପଣଙ୍କୁ କେବଳ ଶିବ ମନ୍ଦିର ଛଡ଼ା ଆହୁରି ବି ବହୁତ ବହୁତ ସାରା ମନ୍ଦିର ଦେଖିବାକୁ ମିଳିବ, ଯେମିତିକି ଏଠି ମା ପାର୍ବତୀଙ୍କ ମନ୍ଦିର ଅଛି। ତ ମା ପାର୍ବତୀ ମନ୍ଦିର ଦର୍ଶନ କରି ଆସିବା। ଏଇଟା ହେଉଛି ଜଗମୋହନ ମଣ୍ଡପ, ଯାହାକି ସମ୍ପୂର୍ଣ୍ଣ ଭାବେ କାଠରେ ନିର୍ମିତ। ବୋଉ, କେମିତି ଲାଗୁଛି? ଭଲ ଲାଗୁଛି? ପାହାଚ ଚଢ଼ିବାକୁ ଭଲ ଲାଗୁଛି? ଆଉ ଗଲାବେଳକୁ ସେଇ ପାହାଚ ବାଟେ ଯିବା। ଲୋକକଥା ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଯେତେବେଳେ ପରିତ୍ୟାଗ କରିଥିଲେ, ମାତା ସୀତା ବାଲ୍ମୀକି ଆଶ୍ରମରେ ରହିଥିଲେ। ଆଉ ଏଠି ଲବକୁଶଙ୍କ ସହିତ ସେ ବାସ କରୁଥିବାର ମଧ୍ୟ ପ୍ରମାଣ ଅଛି। ସେଥିପାଇଁ ଆପଣଙ୍କୁ ଏଠି ସୀତା ଏନ୍ତୁଳିଶାଳ ମଧ୍ୟ ଦେଖିବାକୁ ମିଳିବ।
କିମ୍ବଦନ୍ତୀ ଅନୁସାରେ ମୟୂରଭଞ୍ଜର ରାଜା ପ୍ରତାପ ଚନ୍ଦ୍ର ଦିନେ ଅଜାଣତରେ ବ୍ରହ୍ମ ହତ୍ୟାର ପାପ କରି ବସିଥିଲେ। ଆଉ ସେ ପାପରୁ ମୁକ୍ତି ପାଇବା ପାଇଁ ସେ ଏହି କପିଳାସ ପର୍ବତରେ ତପସ୍ୟା କରିଥିଲେ। ସେଥିପାଇଁ ତାଙ୍କର ଏକ ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି। ପୌରାଣିକ କଥା ଅନୁସାରେ ଦିନେ ଅହିରାବଣ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରିଥିଲେ। ଆଉ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ଆବିର୍ଭାବ ହେଇଥିଲେ ତାଙ୍କୁ ବର ପ୍ରଦାନ କରିବା ପାଇଁ। କିନ୍ତୁ ଅହିରାବଣ ତାଙ୍କର ପରମ ଭକ୍ତ ଥିଲେ। ସେ ପ୍ରଭୁଙ୍କୁ ମର୍ତ୍ତ୍ୟମଣ୍ଡଳକୁ ଆଣିବା ପାଇଁ ଚାହୁଁଥିଲେ, କିନ୍ତୁ ଶିବ ଆସିପାରିବେ ନାହିଁ। ସେଥିପାଇଁ ତାଙ୍କର ଅସ୍ତିତ୍ୱ ସାଙ୍ଗରେ ନେଇଯିବା ପାଇଁ କହିଲେ। ଆଉ ସେ ତାଙ୍କୁ ଏକ ଶିବଲିଙ୍ଗ ପ୍ରଦାନ କରିଥିଲେ ଆଉ କହିଥିଲେ ଏଇ ଲିଙ୍ଗଟିକୁ କୌଣସି ସ୍ଥାନରେ ତଳେ ନ ରଖିବା ପାଇଁ। ରାବଣ ସେ ଲିଙ୍ଗଟିକୁ ନେଇ ବାଟରେ ଯାଉଥିବା ବେଳେ ବହୁତ ଥକି ପଡ଼ିଥିଲେ। ବାଟରେ ଏକ ବାଟୋଇକୁ ଦେଖି ଲିଙ୍ଗଟିକୁ ଧରିବା ପାଇଁ ଦେଇଥିଲେ ଆଉ କହିଥିଲେ ଏଇଟାକୁ ତଳେ ନ ରଖିବା ପାଇଁ। ଏହା କହି ସେ ବିଶ୍ରାମ ନେବା ପାଇଁ ଯାଇଥିଲେ। ବିଶ୍ରାମ ନେବା ସମୟରେ ବାଟୋଇଟି ଲିଙ୍ଗଟିକୁ ତଳେ ଥୋଇ ଦେଇଥିଲା। ରାବଣ ଯେତେ ଚେଷ୍ଟା କଲେ ବି ସେ ଲିଙ୍ଗକୁ ଆଉ ଉଠାଇ ପାରିଲେନି। ସେହି ଦିନଠାରୁ ଏହି ସ୍ଥାନରେ ଶିବଙ୍କର ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ଚାଲିଲା। ଏହା ଥିଲା ବାବା ଚନ୍ଦ୍ରଶେଖରଙ୍କର ପୌରାଣିକ ତଥ୍ୟ। ତାହେଲେ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆହୁରି ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲଟିର ନାଁ ହେଉଛି ନଟି ନାଇରା। ଆଜ୍ଞା ହଁ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।